No, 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 no.
अब है जो है वो समा है, तुम रह
ହେ ଗାଇସ୍, ମୁଁ ଆସିଲା ବେଳେ ତ ଏ ମାନେ ଏଇଠି ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ତ ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଏଗ୍ରିକଲଚର ଅଫିସରେ ମୁଁ ଆସିକି ଅଲରେଡ଼ି ପହଞ୍ଚିଯାଇଛି। ତ ମହଲଟା ଦେଖିଥିବେ, ସମସ୍ତେ ଫୁଲ୍ ହେଇଛି, କାହିଁକି ନା ସମସ୍ତଙ୍କ ଗ୍ରାମରୁ ପ୍ରାୟତଃ ଜଣେ ଦୁଇ ଜଣ ଆସୁଛନ୍ତି ଲୋକ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତ ମହଲଟା ପୁରା ଫୁଲ୍ ଅଛି। ତ ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ମୋ ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆପଣ ସମସ୍ତମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଶସ୍ତା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Welcome to my new vlog video. ତ ଆଜି ସକାଳେ ଟାଇମ୍ ହେଲାନି 7:45 ପାଖାପାଖି ହେଲାନି। ତ ମୁଁ ଆଜି ପହଞ୍ଚି ଯାଇଛି ଏମିତି ଜାଗାରେ, ଆଜି ଆସି ପହଞ୍ଚିଯାଇଛି ମେନ୍ ରୋଡ଼ ପାଖରେ, ଆମ ଘର ପାଖରୁ ସେଇଟା ହାଫ୍ କିଲୋମିଟର ଦୂର। ତ ସକାଳେ ସକାଳେ ପାଗ ମାନେ ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରିପାରୁଥିବେ। ସକାଳେ କିଛି ଖରା ବି ନାହିଁ, ପୁରା ମୌସମ ଏମିତି ଅଛି, दिल तो जैसे कि गार्डन गार्डन लग रहा है। ତ ଯେମିତି ଅଛି ଦେଖିପାରୁଥିବେ, ପୁରା ଛାଇରେ ଅଛି, ପୁରା ବଡ଼ ଭଲ ଲାଗୁଛି। ତ ଖରା ହେଲେ ପାଣି ପଡ଼ିଥାନ୍ତା ଆକ୍ଚୁଆଲି କହିବାକୁ ଗଲେ ସତରେ ଏଇଟା, କିନ୍ତୁ ପୁରା ଛାଇ ତରଫ ଲାଗୁଛି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି କହିବାକୁ ଗଲେ ଭିଡ଼ିଓ ବନେଇବାକୁ ବି ମସ୍ତ ଲାଗୁଛି। ଆପଣମାନେ ବି ଏମିତି ଯଦି ମୌକା ପାଉଛନ୍ତି, ଆପଣମାନେ ବି ଭିଡ଼ିଓ ବନାନ୍ତୁ। ତ ଠିକ୍ ଅଛି। ତ ଆଜି କିଛି ଏମିତି ପ୍ଲାନ୍ ଅଛି କହିବାକୁ ଗଲେ, ତ ମୁଁ ଆଜି ସକାଳୁ ସକାଳୁ ଆଜି ବାହାରିକି ଫ୍ରେଶ୍ ହେଇକି, ତ ଦେଖିପାରୁଥିବେ ମୁଁ ଆଜି ବାଲେଶ୍ୱର ଯାଉଛି। ତ ମୁଁ ଆଜି ତ ଦେଖିପାରୁଥିବେ ଆପଣମାନେ ଫ୍ରେଶ୍, ଆପଣମାନେ ଦେଖିପାରୁଥିବେ, ମୁଁ କିନ୍ତୁ ମୁହଁ ଧୋଇଛି, ସାବୁନ ଫାବୁନ ଦେଇକି ମୁହଁ ଧୋଇଛି, ଫ୍ରେଶ୍ ହେଇଛି, କିନ୍ତୁ ଗାଧେଇନି ଆକ୍ଚୁଆଲି କହିବାକୁ ଗଲେ, କାହିଁକି ନା ସକାଳୁ ସକାଳୁ ଥିଲା, ଥଣ୍ଡା ଲାଗୁଥିଲା, ସେଥିପାଇଁ ମୁଁ ଗାଧେଇନି। ତ ସେମିତି ତରତର ହେଇକି ପଳେଇ ଆସିଛି। ତ ଦେଖିପାରୁଥିବେ ମେନ୍ ରୋଡ଼ ପାଖରେ ଆସି ଛିଡ଼ା ହେଇଛି। ତ ମୁଁ ୱେଟ୍ କରୁଛି ବସ୍କୁ। ତ ବସ୍ ଆସିଲା ପରେ ମୁଁ ଯିବି। ତ ଆମ ଗାଁରୁ ସେଇଟା ତ ବସ୍ ଗୋଟେ ଯାଏ, ଆପଣମାନେ ଜାଣନ୍ତି, ସମସ୍ତଙ୍କ ଗାଁରୁ ଗୋଟେ ବସ୍ ଯାଏ, ସେଇ ବସ୍କୁ ମୁଁ ଆଜି ୱେଟ୍ କରୁଛି। ତ ବାଲେଶ୍ୱରରେ କିଛି ଅଫିସରେ କିଛି କାମ ଅଛି, ତ ସେଇ ଅଫିସକୁ ମୁଁ ଆଜି ଯାଉଛି। ତ ସେଠି ଗଲେ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି, ତ ଏଠି କହିବିନି, ଏଣ୍ଡ ଯାଇ ଭିଡ଼ିଓ ଦେଖିବେ, ବହୁତ ଖାସ୍ ହେବାର ଅଛି, ବହୁତ ଧାସୁ ହେବାର ଅଛି। ତ ଚାଲନ୍ତୁ ଆଗେ ବସ୍ ଧରିବା, ତାପରେ ଯାଇକି କ'ଣ ନାହିଁ କରିବା। Let's go guys. ତ ଚାଲନ୍ତୁ ଯିବା। ସୋ ଫାଇନାଲି ମୁଁ ସକାଳୁ ସକାଳୁ ସେ ରୋଡ଼ ପାଖକୁ ଆସିବା ବେଳେ ବିଜ୍ଞାନ ଆସିକି ପହଞ୍ଚି ଯାଇଛି। ତାଙ୍କର ଗଡ଼ିଆ ଖୋଳା ଚାଲିଛି, ତ ଦେଖିପାରୁଥିବେ ଆପଣମାନେ, ତାଙ୍କର ଜେସିବି ପଡ଼ିଛି। ତ ଅଲରେଡ଼ି କାମ ସରିଗଲାଣି, ଆଉ ପାଖାପାଖି ପଡ଼ିଲାଣି। ଇଏ ଆମର ବାଣୀ ଜଙ୍ଗଲ କଟା। ତୁ ଏଠି କିସ କରୁଛୁ?
କାମ ଚାଲିଛି।
କାହାର? ତୋର କୋଉଠି କାମ ଚାଲିଛି? ଓ ଗଡ଼ିଆରେ, ମୁଁ ଭାବିଥିଲି ଆଉ କେଉଁଠି ବୋଧେ। ତ ତାଙ୍କର କାମ ଚାଲିଛି, ଦେଖିପାରୁଥିବେ। ତ ପାଖାପାଖି ସରିବା ଆସିଲାଣି ଆଉ।
ତା ସାଙ୍ଗେ କଥା କହୁ ସବୁ ଫାଇନାଲି ଆସି ପହଞ୍ଚିଗଲା ଆମର ବସ୍। ତ ମୁଁ ଏବେ ଯାଇକି ସିଟ୍ ମାରିକି ବସିଯିବି। ତ ଦେଖିପାରୁଥିବେ, ମୁଁ ବସ୍ରେ ଏବେ ଚଢ଼ିଗଲି।
No, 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 no.
ତ ଆପଣମାନେ ଦେଖିପାରୁଥିବେ, ମଉସା ସାଙ୍ଗେ କିଛି ମଜା କରୁ କରୁ ମୁଁ ଆସି ଯାଇଥିଲି ମୋ ସାଇଡ଼୍ ସିଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ତ ପହଞ୍ଚିବାକୁ ଆଉ କିଛି ମାତ୍ର ବାକି ରହିଲା। ତ ଚାଲନ୍ତୁ ଯିବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत।
ବୁଲେଇ ଯାଏ ଟିକେ ସାଇଡ଼୍। ତ ହେ ଗାଇସ୍, ସବ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ବାଲେଶ୍ୱର, ଯେଉଁଟା କୁହନ୍ତି ଓଭରବ୍ରିଜ୍ ତଳେ। ତ ମୁଁ ଏବେ ଯିବି କଚେରୀର ଯେଉଁଠି କୁହନ୍ତି ଏଗ୍ରିକଲଚର ଅଫିସ୍, ତ ସେଇଠିକୁ ଯିବି। ତ ସେଇଠିକୁ ଆମେ ଏଠୁ ମିନିମମ୍ 1 କିଲୋମିଟର ପାଖାପାଖି ହେବ। ତ ସେଇପଟେ ବାଟଟା ଅଛି। ମୋ କ୍ୟାମେରାଟା ଧୂଆଁ ଧୂଆଁ ଲାଗୁଛି, ବଟ୍ ଇଏ ହେଇଗଲାନି। ତ ଚାଲନ୍ତୁ ଆଗେ ସେଇ ଏଗ୍ରିକଲଚର ଅଫିସ୍ ପାଖକୁ ଯିବା। ତ ଏଗ୍ରିକଲଚର ଅଫିସରେ କିଛି ଟ୍ରେନିଂ ଭଳିଆ ଅଛି, ତ ସେଠି ଗଲେ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ଆଗେ ଯିବା ଏଗ୍ରିକଲଚର ଅଫିସ୍, ତ ଯାଇକି ସେଠି ଦେଖିବା। ତ ଚାଲନ୍ତୁ ଏବେ ଏଗ୍ରିକଲଚର ଅଫିସ୍, let's go. ବହୁତ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ବହୁତ ଧାସୁ ଭାବରେ ଅଛି, ବହୁତ ଖାସ୍ ଭାବରେ ଅଛି। ଫାଇନାଲି ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଯାଇପାରିଲିନି ସେଠି। ତ ଟିକେ ମୋତେ ରୁମ୍କୁ ଯିବାର ଥିଲା, କାହିଁକିନା ସେଠି ଲେଟ୍ ହେଇଗଲାଣି। ତ ମୁଁ ଏବେ ରୁମ୍କୁ ଯାଉଛି, ରୁମ୍ରୁ ଟିକେ ଫ୍ରେଶ୍ ହେଇକି ତ ମୁଁ ଏଗ୍ରିକଲଚର ଅଫିସ୍ ପାଇଁ ମୁଁ ବାହାରି ଯିବି। ତ ଚାଲନ୍ତୁ ଆଗେ ରୁମ୍କୁ ଯିବା। ତ ରୁମ୍ରେ ସଫା। ହେ ଗାଇସ୍, ମୁଁ ଆସିଲା ବେଳେ ତ ଏ ମାନେ ଏଇଠି। ହେ ଗାଇସ୍, ସୋ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଯାଇଥିଲି। ଦୁଇଟା ଭଡ଼ୁଆ ଗୁଡ଼ା ସମସ୍ତେ ଆସିକି ପହଞ୍ଚିଯାଇছে। ଆଉ ଇଏ ତ ଭଡ଼ୁଆକୁ ତ ଜାଣିଛନ୍ତି।
ମୁଁ ଆସିଥିଲି ଆକ୍ଚୁଆଲି ରୁମ୍କୁ କ'ଣ ପାଇଁ, ତ ଆପଣଙ୍କୁ ଜଣାଉଛି। ତ କିଛି ଡକୁମେଣ୍ଟ ବାକି ଥିଲା, ତ ସେଇ ଡକୁମେଣ୍ଟ ନେବା ପାଇଁ ରୁମ୍କୁ ଆସିଥିଲି। ତ ସାଙ୍ଗମାନେ କିଛି ଥିଲେ, ସେମାନେ ବି ଥିଲେ। ଏ ଆମର ନିତାଇ ଦା ଥିଲେ, ଆମର ନିତାଇ ଦା ଥିଲେ, ସେ ତାର ଡ୍ରେସ୍ ମୁହଁ ଲୁଚେଇ ଦେଲାନି। ଆଉ କିଛି ଭାଇ ଏକା ଥିଲେ। ତ ଆମେ ଏଠି ବାସ୍ ସରିଗଲାଣି, ତ ଏପଟେ ଲେଟ୍ ହେଲାନି, ଏଗ୍ରିକଲଚର ଅଫିସକୁ ଯିବା। ତ ଆମର ଥିଲା 10ଟା ଖଣ୍ଡେ ଟାଇମ୍, ତ ଏବେ 10ଟା 20 ପାଖାପାଖି ହେଲାନି। ତ ଚାଲନ୍ତୁ ଆଗେ ଏଗ୍ରିକଲଚର ଅଫିସ୍ ଯିବା। ତ ସେଇଠି ଗଲେ ତ ପୁରା ଆପଣ ଭ୍ୟୁ ଦେଖିବେ, ତ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଖାସ ହେବାର ଅଛି। ତ ଚାଲନ୍ତୁ, let's go agriculture office. କୃଷି କାର୍ଯ୍ୟାଳୟ ସେଠି ଆପଣମାନେ ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇଠିରୁ ଲେଫ୍ଟ ସାଇଡ଼୍କୁ ଆମେ ଯିବା, ଏଇଠୁ ଲେଫ୍ଟ ସାଇଡ଼୍କୁ ଯିବା, ଯେଉଁଠିକି ଏଗ୍ରିକଲଚର ଅଫିସ୍ ଅଛି, ସେଇ ଏଗ୍ରିକଲଚର ଅଫିସ୍କୁ ଆମେ ଏବେ ଯିବା। ଯେହେତୁ ମୁଁ ଆକ୍ଚୁଆଲି କେଉଁଟା ମୁଁ ଆକ୍ଚୁଆଲି ଜାଣିନାହିଁ, ସେଠି ଗଲା ପରେ ତ ଯିବେ। କ'ଣ ଗୋଟେ ସାର୍ଙ୍କ ନମ୍ବର ଦେଇଛି, ସେଇଟାକୁ ସେଇ ନମ୍ବରରେ କଲ୍ କଲା ପରେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଆଗେ ସାର୍କୁ କଲ୍ କରିବା। ତ କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ତ ଦେଖିପାରୁଥିବେ, ଏଇପଟେ ସେଇପଟେ ମୋତେ ଲାଗୁଛି, ବଟ୍ ଗୋଟେ ପୋଖରୀ ଅଛି, ସେଇଠିକୁ ଆମେ ଏବେ ଯିବା। ତ ଚାଲନ୍ତୁ। ଫାଇନାଲି ମୁଁ ଏଗ୍ରିକଲଚର ଅଫିସ୍ ଆସିବା ବେଳେ ତ ଦୁଇଟା ସାଙ୍ଗ ଦେଖାଗଲେ, ବୋଧେ କଲେଜ ଫ୍ରେଣ୍ଡ, ମୁଁ ଭୁଲିଗଲିଣି। କଲେଜ ଫ୍ରେଣ୍ଡ କି? ହଁ, କଲେଜ ଫ୍ରେଣ୍ଡ। ତ କେମିତି ଅଛୁ?
ଭଲ ଅଛି।
ତ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା ମୋତେ ଆକ୍ଚୁଆଲି। ତତେ ଖୁସି ଲାଗିଲା ନା ଦୁଃଖ ଲାଗିଲା?
ନା, ଖୁସି ଲାଗିଲା।
ସେ କହିପାରୁନି ଖୁସି ଦୁଃଖ, ମାନେ ଇମାଜିନ୍ କରିପାରୁନି, ସେ ଏକ୍ସପୋଜ କରିପାରୁନି ଆକ୍ଚୁଆଲି। ତ ଚାଲନ୍ତୁ ଆମେ ଆଗେ ଏଗ୍ରିକଲଚର ଅଫିସରେ କାମଟା ସାରିବା, ତାପରେ ଯାଇକି ଇଏ କରିବା। ତ ଚାଲନ୍ତୁ, let's go agriculture office. ଏଇଟା ଥିଲା ଏଗ୍ରିକଲଚର ଅଫିସ୍। ତ ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯିବା। ତ ସେକେଣ୍ଡ ଫ୍ଲୋରରେ ଆମର ଇଣ୍ଟରଭ୍ୟୁ ହେଉଛି। ଆକ୍ଚୁଆଲି କହିବାକୁ ଗଲେ ମାନେ କ'ଣ ସେଟା ଆକ୍ଚୁଆଲି କହିବାକୁ ଗଲେ କ'ଣ ଟ୍ରେନିଂ ଏକା ଦେବେ, ସେଇଠିକୁ ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ତ ଛାତ ଉପରକୁ ଏବେ ଯିବା, ଚାଲନ୍ତୁ ଆଗେ।
ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ତ ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଏଗ୍ରିକଲଚର ଅଫିସରେ ମୁଁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ମାହୋଲଟା ଦେଖିଥିବେ ସମସ୍ତେ ଫୁଲ୍ ହେଇଛି, କାହିଁକି ନା ସମସ୍ତଙ୍କ ଗ୍ରାମରୁ ପ୍ରାୟତଃ ଜଣେ ଦୁଇ ଜଣ ଆସିଛନ୍ତି ଲୋକ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତ ମାହୋଲଟା ପୁରା ଫୁଲ୍ ଅଛି। ତ ପ୍ରୋଜେକ୍ଟର ଦ୍ୱାରା ଆମକୁ ବୁଝାବୁଝି ଚାଲିଛି। ତ ଫସଲ ସର୍ବେକ୍ଷଣ ଆପ୍ରେ କିଛି ବୁଝାବୁଝି ତ ଆପଣମାନେ ଚାଲିଛି। ତ ଆପଣମାନେ ଅଲରେଡ଼ି ବୁଝାବୁଝି ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ଆଉ କିଛି ମାତ୍ର ସମୟ ହେବ, ବୁଝାବୁଝି ହେବ, ତାପରେ କିଛି ଏଠି ପ୍ରାକ୍ଟିକାଲ, ତ ଆଉ କିଛି ଶୁକ୍ରବାର କି ଶନିବାର ଦିନ ଥିଓରି ଅଛି। ତ ଆପଣମାନେ ଦେଖିପାରୁଥିବେ, ସାର୍ ଆଣ୍ଡ ମ୍ୟାଡ଼ାମ୍ ମାନେ ବୁଝାବୁଝି ଚାଲୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ପ୍ରାୟତଃ ମିଟିଂ ସରିଗଲାନି।
ଫାଇନାଲି ଆମର ଯେଉଁ ମିଟିଂ ଥିଲା ତ ଏବେ ସରିଗଲା। ତ ଆପଣମାନଙ୍କୁ ତ ସାମ୍ନାରେ ତ ଦେଖେଇଦେଲି କେତେ ଲୋକ ଆସିଥିଲେ, କେତେ ଲୋକ ସମସ୍ତଙ୍କ ଡିଷ୍ଟ୍ରିକ୍ଟରୁ ବାକି ତିନି ଚାରି ଜଣ ଖଣ୍ଡେ ଆସିଥିଲେ। ତ ଆମ ଡିଷ୍ଟ୍ରିକ୍ଟରୁ ବି, ଆମ ସରି ଡିଷ୍ଟ୍ରିକ୍ଟ ଅଛି, ଗ୍ରାମରୁ ତିନି ଚାରି ଜଣ ଆସିଥିଲେ, ଆମ ଗ୍ରାମରୁ ତିନି ଚାରି ଜଣ ଆସିଥିଲେ। ଅଲରେଡ଼ି ମିଟିଂ ସରିଗଲା। ତ ମିଟିଂରେ ଏମିତି କିଛି କୁହାଗଲା ଯେ ଯେଉଁମାନେ କି ଆମର ଯେଉଁମାନେ ଚାଷ କରୁଛନ୍ତି, ପୋଖରୀ ହେଉ କି ଯେମିତି ଧାନ ଚାଷ, ମକା ଚାଷ, ଆଖୁ ଚାଷ ଯେଉଁମାନେ କରୁଛନ୍ତି, ସେଇ ପ୍ଲଟ୍ର ତିନିଟା କପି ଫଟୋ ଉଠାହେବ। ସେଇ ଫଟୋ ଉଠାଇକି ଇଣ୍ଟରନେଟ୍ରେ ତାଙ୍କର ଗୋଟେ ଆପ୍ସ ଅଛି, ସେଇ ଆପ୍ସରେ ଅପଲୋଡ଼ କରିବାକୁ ପଡ଼ିବ। ସେଇ ଅପଲୋଡ଼ କଲା ମାତ୍ରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଯେ ଜାଣିପାରିବେ ଯେ ଲୋକର କେତେ ଜମି, କେତେ କ'ଣ ଅଛି, କ'ଣ ଚାଷ କରୁଛି ନ କରୁଛି, ଖାଲି ପଡ଼ୁଛି ନା କ'ଣ କରୁଛି, ତ ମରୁଡ଼ି ପଡ଼ୁଛି ନା ଚାଷ କରୁଛି, ଏମିତି ସେଇ ଡିଟେଲ୍ସ ପାଇଁ ସେମାନଙ୍କର କିଛି ମିଟିଂ ହେଇଥିଲା। ତ ଏବେ ଜଷ୍ଟ ମିଟିଂ ଗୋଟେ ହେଲା, ତ ଏଇଟା ସରିଲା। ତ ଆଉ କିଛି ମାତ୍ର ମାନେ ଆଜି ତାଙ୍କର ଯେଉଁ ଡାଉଟଟା କ୍ଲିୟର ଥିଲା, ଥିଓରିଟା କରିଦେଲା, ପ୍ରାକ୍ଟିକାଲଟା ଶୁକ୍ରବାର କି ଶନିବାର ଦିନ କରାହେବ। ଏବେ ଖାଲି ମାତ୍ରକ ବୁଝେଇ ଦେଲା। ତ ଯେଉଁମାନେ ଆସିଥିଲେ ତ ସେମାନେ ବୁଝେଇ ଦେଲା। ତ ପୁଣି ଶୁକ୍ରବାର କି ଶନିବାରକୁ ଆଡ଼େ ମୋତେ ଲାଗୁଛି ପୁଣି ଆସିତେ ହେବ। ତ ଏମିତି ମିଟିଂ ଥିଲା। ତ ମିଟିଂ ଆମେ ବୁଝିଲା। ତ ଦେଖିପାରୁଥିବେ, ଆପଣମାନଙ୍କୁ ବି ସ୍କ୍ରିନ୍ରେ ଦେଖେଇଲି ଆକ୍ଚୁଆଲି କ'ଣ ହେଇଥିଲା, କେତେ ଲୋକ ଆସିଥିଲା। ତ ଏମିତି ଅଲରେଡ଼ି ମିଟିଂ ସରିଗଲା, ଆପଣମାନଙ୍କୁ ତ ଅଲ୍ ଡିଟେଲ୍ସରେ ମୁଁ ବୁଝେଇଦେଲି। ତ ବାସ୍ ଏଇଟା ଥିଲା ଭିଡ଼ିଓ। ତ ମିଟିଂରୁ ମୁଁ ଏବେ ବାହାରକୁ ଆସିଲି, ତ ଏବେ ମୁଁ ପଳେଇମି, ଘରକୁ ଯିମି। ବାସ୍ ଏଇ ମୋ ଛୋଟିଆ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ତ ଜୟ ଶ୍ରୀରାମ।